ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ଟିପ୍ସ ନେଇକି ଆସିଛି। ଆଜିର ଟିପ୍ସ ରହିଛି ଆପଣଙ୍କର ବିଜନେସକୁ କେମିତି ଗ୍ରୋ କରିବେ। ଯଦି ଆପଣଙ୍କର ବାଣିଜ୍ୟ ପ୍ରତିଷ୍ଠାନରେ ବିଜନେସ୍ କମି ଯାଉଥାଏ, ତାହେଲେ ଆପଣ କ'ଣ କରିବେ? ବହୁତ ସୁନ୍ଦର ଟିପ୍ସ ଆପଣଙ୍କୁ କହିବି, ଗୋଟେ ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ କହିବି। ମନେ ରଖନ୍ତୁ, ଏଇ ଉପାୟଟି ଆପଣଙ୍କୁ ଲଗାତାର ଗୋଟିଏ ମାସ କରିବାକୁ ପଡ଼ିବ। ପୂର୍ଣ୍ଣିମା ଠାରୁ ଆର ପୂର୍ଣ୍ଣିମା ପର୍ଯ୍ୟନ୍ତ, 30 ଦିନ ପର୍ଯ୍ୟନ୍ତ, ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଉପାୟ କରିବେ। କ'ଣ କରିବେ? ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ମଧ୍ୟରେ କରିବେ, ସନ୍ଧ୍ୟା ପରେ କରିବେନି। ଗୋଟେ ସାଧା କାଗଜରେ ଲାଲ କାଳି ସାହାଯ୍ୟରେ ରାମ ନାମ 108 ଥର ଲେଖିବେ ଏବଂ ଯେଉଁ ରାମ ଶବ୍ଦ ଆପଣ କାଗଜରେ ଲେଖିଥିବେ, ତାକୁ ଛୋଟ ଛୋଟ ପିସ୍ରେ କାଟି 108 ଖଣ୍ଡ ବାହାର କରିଦେବେ। ପ୍ରତ୍ୟେକ ଖଣ୍ଡରେ ରାମ ଲେଖା ହେଇଥିବ। କିଛି ଅଟା ଚକଟିବେ ଏବଂ ଅଟାକୁ ଛୋଟ ଛୋଟ ଗୋଲି ଆକାରରେ ଆପଣ କରିବେ ଏବଂ ସେ ଗୋଲି ଭିତରେ ପ୍ରତ୍ୟେକଟି କାଗଜ ଖଣ୍ଡକୁ ଭରି ଭଲ ଭାବରେ ଗୋଲିକୁ ପ୍ରସ୍ତୁତ କରିନେବେ ଏବଂ 108 କାଗଜ ଖଣ୍ଡରେ 108 ଗୁଲି ହେବ ଏବଂ ସେଇ ଅଟାର ଗୋଲିକୁ ନେଇ ଆପଣ କୌଣସି ନଈ କିମ୍ବା ପୋଖରୀରେ ମାଛମାନଙ୍କୁ ଖାଇବା ଉଦ୍ଦେଶ୍ୟରେ ଫିଙ୍ଗିଦେବେ। ଯଦି ଏଇ ଉପାୟ ଆପଣ କୌଣସି ପୂର୍ଣ୍ଣିମା ଠାରୁ ତାପର ପୂର୍ଣ୍ଣିମା ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ବିଜନେସରେ ଯେଉଁ ରୁକାବଟ ଆସୁଛି, ଯେଉଁ ବାଧା ରହୁଛି, ଆପଣଙ୍କର ବିଜନେସ୍ ଆଗକୁ ବଢ଼ିପାରୁନି, ଆପଣଙ୍କର ବିଜନେସ୍ ପୂର୍ବ ଅପେକ୍ଷା ଡାଉନରେ ଚାଲିଛି, ସେ ସମସ୍ୟାରୁ ଆପଣ ମୁକ୍ତ ହୋଇପାରିବେ।